Welcome, welcome, welcome. ମୁଁ ଆଜି ବହୁତ ସୁନ୍ଦର ବହିଟିଏ ପଢ଼ିବି। ଆପଣମାନେ ତାକୁ ଧ୍ୟାନ ଦେଇକି ଶୁଣିବେ, ସେଥିରେ କ'ଣ ଲେଖା ହେଇଛି ଆପଣମାନେ ଶୁଣନ୍ତୁ। Thank you, thank you, thank you. I love you, I love you, I love you. ପ୍ରାର୍ଥନା କଲେ କ'ଣ ମିଳେ? ଏ ବହିରେ ଅଛି ପ୍ରାର୍ଥନା କଲେ କ'ଣ ମିଳେ। ଶ୍ରୀମଦ୍ ଭଗବତ ଗୀତାରେ ପ୍ରାର୍ଥନାର ମହତ୍ତ୍ୱ ବିଷୟରେ ଉଲ୍ଲେଖ କରାଯାଇଛି। କ'ଣ ଉଲ୍ଲେଖ କରାଯାଇଛି ଆମେ ସେଇଟାକୁ ଦେଖିବା। ନଞ୍ଚ ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନଞ୍ଚ ମଦଭକ୍ତ ତତ୍ର ଗାୟତ୍ରୀ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଭଗବାନ କହୁଛନ୍ତି, ହେ ନାରଦ, ମୁଁ ବୈକୁଣ୍ଠରେ କି ଯୋଗୀମାନଙ୍କର ହୃଦୟରେ ନଥାଏ। ମୋର ଭକ୍ତମାନେ ଯେଉଁଠାରେ ମୋତେ ପୂଜା ବା ଆରାଧନା କରନ୍ତି, ମୁଁ ସେଠାରେ ହିଁ ଥାଏ। ଭଗବାନ କହୁଛନ୍ତି, ମୁଁ କୌଣସି କେଉଁଠି ବୈକୁଣ୍ଠରେ ନଥାଏ କି ମୁଁ ଯୋଗୀମାନଙ୍କର ହୃଦୟରେ ନଥାଏ। ମୋତେ ଭକ୍ତମାନେ ଯେଉଁଠି ଡାକନ୍ତି, ମୁଁ ସେଇଠି ହିଁ ଥାଏ। ମନୁଷ୍ୟ ବଞ୍ଚି ରହିବା ପାଇଁ ଯେପରି ଖାଦ୍ୟ ଗ୍ରହଣ କରିଥାଏ, ସେହିପରି ଆତ୍ମା ପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ମନୁଷ୍ୟ ଯେମିତି ଆମର ଶରୀର, ଆମର ଜୀବନଟା ରହିବା ପାଇଁ ଯେମିତି ଖାଦ୍ୟ ଆମେ ଗ୍ରହଣ କରନ୍ତି, ଆମେ ଖାଦ୍ୟ ପାଇଁ ବ୍ୟସ୍ତ ହୁଅନ୍ତି, ସେମିତି ଆମେ ବଞ୍ଚିବା ପାଇଁ ମଧ୍ୟ ଆମେ ଠାକୁରଙ୍କୁ ସ୍ମରଣ କରିବା ଦରକାର ଆଉ ପ୍ରାର୍ଥନା କରିବା ଦରକାର। ସେମିତି ପ୍ରାର୍ଥନାଟା କ'ଣ ହେଲା? ପ୍ରାର୍ଥନା କରିବା ଦ୍ୱାରା ଜୀବାତ୍ମାକୁ ପରମାତ୍ମାଙ୍କ ସହିତ ଏକ କରାଯାଇଥାଏ। ଜୀବାତ୍ମାକୁ ପରମାତ୍ମାଙ୍କ ସହିତ ଏକ କରାଯାଏ। ପ୍ରାର୍ଥନା କରିବା ଦ୍ୱାରା ମନରେ ଶକ୍ତି ମିଳେ, ଆତ୍ମଶକ୍ତି ଲାଭ ହୁଏ। ପବିତ୍ର ଆଚରଣ, ସତ୍କର୍ମ, ସତ୍ଚିନ୍ତା, ସତ୍ସଙ୍ଗ କରିବା ପାଇଁ ମନୁଷ୍ୟ ଆଗ୍ରହୀ ହୋଇଥାଏ ଏବଂ ଏଥିରେ ଲିପ୍ତ ରହିଥାଏ। ଯସ୍ୟ ସ୍ନେହେ ଭୟସ୍ତସ୍ୟ ସ୍ନେହ ଦୁଃଖସ୍ୟ ଭାଜନମ୍ ସ୍ନେହ ମୁଜାନି ଦୁଃଖାନି ତାନି ବ୍ୟକ୍ତା ବସେତ ସୁଖମ୍। ଅର୍ଥାତ୍ ଯେଉଁଠାରେ ସ୍ନେହ ଥାଏ, ସେଠାରେ ଭୟ ଥାଏ। ଏହା ସୁଖ ଦୁଃଖ ଉଭୟର କାରଣ। ଏଣୁ ସ୍ନେହ ମୋହ ତ୍ୟାଗ ପାଇଁ ମନୁଷ୍ୟ ସୁଖୀ ହେବାକୁ ଚେଷ୍ଟା କରିବା ଆବଶ୍ୟକ। ସ୍ନେହ ମୋହ ତ୍ୟାଗ ମାନେ ତ୍ୟାଗରେ ସୁଖୀ ହେବାକୁ ମନୁଷ୍ୟ କ'ଣ କରିବ? ଚେଷ୍ଟା କରିବା ଆବଶ୍ୟକ। କେମିତି ଏ ସ୍ନେହ ପ୍ରେମ ମିଳିବ, କେମିତି ସୁଖ ମିଳିବ, ସେମିତି ଆମେ ଚେଷ୍ଟା କରିବା। ଧନ ସମ୍ପତ୍ତି ସୁଖ ଆଦି ପାଇବି ଯିଏ ନିଜକୁ ଭୁଲି ନଥାନ୍ତି ଏବଂ ଈଶ୍ୱରଙ୍କୁ ମନେ ରଖିଥାନ୍ତି, ଯେଉଁମାନେ କ'ଣ ବଡ଼ ଲୋକମାନେ ଧନ ସମ୍ପତ୍ତି ଯେଉଁମାନେ ପାଇଛନ୍ତି, ଯେଉଁମାନେ ବହୁତ ଭଲରେ ଅଛନ୍ତି, ସେମାନେ ବି ଠାକୁରଙ୍କୁ ଭୁଲିବା କଥା ନୁହେଁ। ଧନ ସମ୍ପତ୍ତି ସୁଖ ଆଦି ପାଇ ବି ଯିଏ ନିଜକୁ ଭୁଲି ନଥାନ୍ତି, ଯିଏ ନିଜେ ଭୁଲି ନଥାନ୍ତି ଏବଂ ଈଶ୍ୱରଙ୍କୁ ମନେ ରଖିଥାନ୍ତି, ତାଙ୍କୁ ମହାପୁରୁଷ କୁହାଯାଏ। ସେମାନଙ୍କୁ କ'ଣ କୁହାଯାଏ? ମହାପୁରୁଷ ବୋଲି କୁହାଯାଏ। ସୁନ୍ଦର ସତେଜ ଜୀବନ ଯାପନ ପାଇଁ କେବଳ ଶରୀରର ସ୍ୱାସ୍ଥ୍ୟ ନୁହେଁ, ମନର ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମନକୁ ସୁସ୍ଥ ରଖିଲେ ଆମେ ଶରୀରକୁ ସୁସ୍ଥ ରଖିପାରିବା। ସୁସ୍ଥ ମନ ଶରୀରକୁ ଶକ୍ତି ପ୍ରଦାନ କରେ। ଆଉ ମୁନି ଋଷିମାନେ କହିଥିଲେ ଯେ ମନର ସୁସ୍ଥତା ପାଇଁ ପ୍ରାର୍ଥନା, ଧ୍ୟାନ ଓ ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନର ଆବଶ୍ୟକତା ଅଛି। ପ୍ରାର୍ଥନା ମାନେ ପ୍ରାର୍ଥନା କ'ଣ ପାଇଁ ଆବଶ୍ୟକତା ଅଛି, ଆପଣମାନେ ଜାଣନ୍ତୁ, ବୁଝନ୍ତୁ। ଏହା ମନକୁ ଶାନ୍ତ ରଖିବା ସହ ଶରୀରକୁ ସୁସ୍ଥ ଓ ତେଜଦୀପ୍ତ ରଖେ। ଏବେ ବୈଜ୍ଞାନିକମାନେ ଏହା ସ୍ୱୀକାର କଲେଣି ଯେ ସେମାନଙ୍କର ମତାନୁଯାୟୀ ପ୍ରାର୍ଥନା, ଧ୍ୟାନ ଓ ଆଧ୍ୟାତ୍ମିକ ପୁସ୍ତକର ଅଧ୍ୟୟନ ଦ୍ୱାରା ଆପଣ ନିଜକୁ ସୁନ୍ଦର କରିପାରିବେ। ଆପଣ ନିଜକୁ ସୁନ୍ଦର କରିପାରିବେ ପ୍ରାର୍ଥନା କରି, ମେଡ଼ିଟେସନ୍ କରି ଆଉ ଆଧ୍ୟାତ୍ମିକ ଲାଇନରେ ଚାଲିଲେ। ପ୍ରାର୍ଥନା ଆମକୁ ଈଶ୍ୱରଙ୍କ ନିକଟକୁ ନେଇଯାଏ। ଈଶ୍ୱରଙ୍କୁ ପାଇବାକୁ ହେଲେ ଆମକୁ ମୂଳ କଥା ହେଲା ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନା କରିଲେ ଆମେ ଈଶ୍ୱରଙ୍କ ପାଖାପାଖି ରହିବା। ମାନସିକ ସୁସ୍ଥତା ପାଇଁ ଆପଣଙ୍କ ପ୍ରାର୍ଥନା ପଦ୍ଧତିକୁ ସହଜ ରଖନ୍ତୁ। ଏମିତି ଭାବନ୍ତୁ ନାହିଁ ଯେ ପ୍ରାର୍ଥନା କୌଣସି କଷ୍ଟକର କାମ। ପ୍ରାର୍ଥନା ଏତେ କଷ୍ଟ ନୁହେଁ।
ପ୍ରାର୍ଥନା ଯଦି ଆପଣମାନେ କରିବେ, ତାହେଲେ ନିଜକୁ ଭାଗ୍ୟବାନ ମନେ କରିବେ ଆଉ ଆପଣ ଠାକୁରଙ୍କୁ ହିଁ ପାଇଯିବେ। ଆପଣ ସେଥିପାଇଁ ଲୋକ ବି ବହୁତ ଲୋକ ଅଛନ୍ତି, ମୁନି ଋଷିମାନେ ତ୍ରିସନ୍ଧ୍ୟା କରନ୍ତି, 3 ଟାଇମ୍ ଠାକୁରଙ୍କୁ ଡାକନ୍ତି। ଯେମିତି ଆମର ମୁସଲମାନ ମାନେ 3 ଟାଇମ୍ ନମାଜ ପଢ଼ନ୍ତି, ସେମିତି ଆମର ତ୍ରିସନ୍ଧ୍ୟା ଅଛି। ବହୁତ ଭଲ ଭଲ ଲୋକମାନେ ତ୍ରିସନ୍ଧ୍ୟା କରନ୍ତି। ତେଣୁ ଆମେ ଠାକୁରଙ୍କୁ ପାଇବାକୁ ହେଲେ ଆମେ ଯଦି ତ୍ରିସନ୍ଧ୍ୟା ନ କରିପାରିବା, 2 ବେଳା ବି ଆମେ ଠାକୁରଙ୍କୁ ପ୍ରେୟାର କରିପାରିବା। ତେଣୁ ପ୍ରାର୍ଥନା କରନ୍ତୁ ଆଉ ଈଶ୍ୱରଙ୍କୁ ପ୍ରାପ୍ତ କରନ୍ତୁ।